ଯାହାଙ୍କର ପିଠି ଆଉଁସାରେ ଆସିଯାଏ ଶତ ସିଂହର ବଳ, ଯାହାଙ୍କର କଥାରେ ମିଳିଯାଏ ଜୀବନ ଜୀଇଁବାର ମନ୍ତ୍ର, ସେ ହେଉଛନ୍ତି ବାପା। କୁହାଯାଏ ବାପା ଥିଲେ ପୁଅ ସଭାରେ ହାରେନି। ହେଲେ ଆଜି ସେଇ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସବରଙ୍ଗା ଥାନା ଅଧୀନ ପଗଡ଼ା ଅଞ୍ଚଳରେ। ପାରିବାରିକ କଳହରୁ ଏମିତି ଘଟଣା ଘଟିଥିବା ସୂଚନା ମିଳିଛି। ପଗଡ଼ ଗାଁର ବୁରି ମୁଣ୍ଡା ଘରେ ଥିବାବେଳେ ପୁଅ ଚୁକି ସହ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ପୁଅ ଚୁକି ନିଶାସକ୍ତ ଅବସ୍ଥାରେ ଏକ ଠେଙ୍ଗାରେ ବୁରୀଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଘଟଣାସ୍ଥଳରେ ବୁରୀଙ୍କର ମୃତ୍ୟୁ ହୋଇଥିଲା। ସାବରଙ୍ଗ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ହତ୍ୟାକାଣ୍ଡର ଅଭିଯୁକ୍ତ ଚୁକିକୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆମେ ଆସିଲା ବେଳକୁ, ଆମେ ଧାନ ଲୋଡ଼ କଲା ବେଳକୁ ସେ ତାଙ୍କର ଅଧଘଣ୍ଟା ଭିତରେ ତ କାମ ସରିଯାଇଛି। ଆମ ସାନ ପୁଅ ଆସିକି ତାଙ୍କର କେଉଁଠି ପିଇ ପାଇ ଦେଇକି ଆସିକି ତାଙ୍କ ଝଗଡ଼ା ଝାଣ୍ଟି ଲାଗିଲେ, ଆଉ ସେଥିରେ ମରାମରି ଲାଗିଲେ। ଆଉ ସେ ଠେଙ୍ଗା ଧରିକି ତାକୁ ପିଟିକି ମାରିଛି, ମରିଯାଇଥିଲେ। ହଁ, ଅଭିଯୋଗ କରିକି ମୁଁ ଫୋନ୍ କରିକି ଏକଦମ ସବୁ ଡକେଇନି ସମସ୍ତଙ୍କୁ। ଆଉ ମୁଁ
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।